30 ଜିଲ୍ଲାକୁ ଗସ୍ତ କରିଛି ଏବଂ ସେମାନଙ୍କର ବିଭିନ୍ନ ଆଖି ସାମ୍ନାରେ ସ୍ପଷ୍ଟ
ମୁଖ୍ୟମନ୍ତ୍ରୀ ମହୋଦୟ ତଥା ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କୁ କହିବାକୁ ଚାହିଁବି, ଏହା କେବଳ ଯାନ ଏକ ଦୃଢ଼ ପଦକ୍ଷେପ, ଏକ ସୁଚିନ୍ତିତ ଏବଂ ତାଙ୍କର ଅଧିକାର ସମ୍ପର୍କରେ ଆଜି ସାରା ସେରିମନି ଅନୁଷ୍ଠିତ ହୋଇଛି ବିକାଶ ବାହନର। ଅଶେଷ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ତଥା ଅନୁରୋଧ କରିବି
ହେ ହେ, କାହିଁକି 10 ଥର ଯିବା ଆସିବା କରୁଛ? କିଛି କାମ ଧନ୍ଦା ନାହିଁ ତମକୁ?
ହେବେ ଏବଂ ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀ ଗିରିଶ ଏସ୍ ମହୋଦୟ ଧନ୍ୟବାଦ ଅର୍ପଣ କରିବେ। ଅଶେଷ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ। ମୁଖ୍ୟ ଅତିଥି ସାଜି ଆଜି କାର୍ଯ୍ୟକ୍ରମର ମାନନୀୟ ପ୍ରଶାସନିକ ଅଧିକାରୀ, ବିଭାଗୀୟ କର୍ମକର୍ତ୍ତା ସମସ୍ତଙ୍କର ଭୂମିକାକୁ ପ୍ରଶଂସା।
ବିକାଶ ରଥ
ଓଡ଼ିଶାରେ ସରକାର ଗଠନ କରିଛି ଏବଂ ଆଜିର ଦିନରେ ତାର ଏକ ବର୍ଷ ପୂର୍ତ୍ତି ହେଉଛି ଏବଂ ସେଇ ପୂର୍ତ୍ତି ଅବସରରେ ଏକ ବର୍ଷ ଭିତରେ ଯାହା ଯାହା ବିକାଶ ହେଇଛି ଓଡ଼ିଶା ପ୍ରଦେଶରେ ଜନସାଧାରଣଙ୍କର ବା ବିଭିନ୍ନ ବର୍ଗର ସମସ୍ତଙ୍କର ବିକାଶର ବାର୍ତ୍ତାକୁ ସାଧାରଣ ଲୋକ ପାଖରେ ପହଞ୍ଚିବା ପାଇଁ ଏ ଯେଉଁ ବିକାଶ ବାହନ କେବଳ ଆଜି ଏଠି ଯେଉଁ ଆମେ ରାୟଗଡ଼ାରେ ତାକୁ ଉଦ୍ଘାଟନ କଲେ, ସାରା ଓଡ଼ିଶାରେ ଏହି ପ୍ରକାର ଆରମ୍ଭ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ତାକୁ ଭାର୍ଚୁଆଲ ମାଧ୍ୟମରେ ଭୁବନେଶ୍ୱରରୁ କରିଛନ୍ତି। ଆପଣଙ୍କର 314 ବ୍ଲକ, 114 ହେଉଛି NAC municipality ଏବଂ 5ଟି ମହାନଗର ନିଗମ ଭିତରେ ଇଏ ବାହନ ଆପଣଙ୍କର ବୁଲିବ ଏବଂ ବୁଲିକିରି ଯାହା ଯାହା ଲୋକଙ୍କ ପାଇଁ କାମ ହେଇଛି, ଓଡ଼ିଶାବାସୀଙ୍କ ପାଇଁ କାମ ହେଇଛି। ବିଶେଷ କରି ଯଦି ଆମେ କହିବା, ଯେହେତୁ ଡବଲ ଇଞ୍ଜିନର ସରକାର ଅଛି, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର, ଏକ ବର୍ଷର ଉପଲବ୍ଧି ଏବଂ ଓଡ଼ିଶାରେ ମୋହନ ସରକାରଙ୍କର ଏକ ବର୍ଷର ଉପଲବ୍ଧି ବିଷୟରେ ଏ ବାର୍ତ୍ତା ସାଧାରଣ ଜନତାଙ୍କ ପାଖରେ କେମିତି ପହଞ୍ଚିବ, ଇଏ ହେଉଛି ଗୋଟେ ପ୍ରକାର ପ୍ରୟାସ। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଅନେକରୁ ଅନେକ ବିକାଶ ବାହନ ଯେତେବେଳେ ପ୍ରତ୍ୟେକ ଅଞ୍ଚଳକୁ ଯିବ, ସମସ୍ତେ ସାମିଲ ହେଇକରି ଦଳମତ ନିର୍ବିଶେଷରେ ଏବଂ ବିଭିନ୍ନ ବର୍ଗର ଲୋକମାନେ ସେଠି ସାମିଲ ହେଇକରି ଏ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚିବା, ଏଇଟା ହିଁ ଏହାର ଲକ୍ଷ୍ୟ। ଧନ୍ୟବାଦ।
କଳା, ଭାଷା, ଆମ ରାଜ୍ୟ ଓଡ଼ିଶା ଏବେ ଆଧୁନିକତା ସହ ଏକ ପରିବର୍ତ୍ତନଶୀଳ ଜାତିଙ୍କ ବିକଶିତ ଓଡ଼ିଶା 2026 ପ୍ରତିବଦ୍ଧତା ଅନୁଯାୟୀ ଆମ ରାଜ୍ୟ ନିରନ୍ତର ଏବଂ ଭବିଷ୍ୟଭିତ୍ତିକ ମାନଦଣ୍ଡ ତିଆରି କରିଛି। ଏହି ପ୍ରମୁଖ ସେବାମାନଙ୍କ ମଧ୍ୟରେ ମୋ ବସ୍ ସେବା ଅନ୍ୟତମ। ଏହି ସେବା ଓଡ଼ିଶାର ସହରାଞ୍ଚଳର ଜନସାଧାରଣଙ୍କ ଜୀବନରେଖା ପାଲଟିଛି, ଯେଉଁଥିରେ ଯାତ୍ରୀମାନେ ସୁଲଭ ମୂଲ୍ୟରେ ଭଡ଼ା ସହିତ ସମସ୍ତ ପ୍ରକାରର ଆଧୁନିକ ସୁବିଧା ଓ ଆରାମ ଯାତ୍ରାର ଉପଲବ୍ଧି ଏବଂ ଏକ ଭରସାଯୋଗ୍ୟ।
ସୁଦ୍ଧା ରାଜ୍ୟବାସୀ ଡବଲ ଇଞ୍ଜିନର ସରକାର ଦେଖିବା ପାଇଁ ମହତ୍ୱକୁ ଅନୁଭବ କଲେ ଏବଂ ଆଜି ଆପଣମାନେ ଗୋଟିଏ ବର୍ଷର ନୂଆ ରୂପରେ ନୂଆ ବିକାଶର, ଅର୍ଥାତ୍ ଠିକ ବର୍ଷକ ପୂର୍ବରୁ ଆଜିର ଦିନରେ ଜୁନ 12 ତାରିଖ 2024ରେ ହିଁ ପ୍ରଥମ ଦିନ ରାତି ଏକ କରି ଆମ ସରକାର ପ୍ରତ୍ୟକ୍ଷ ମାର୍ଗଦର୍ଶନ ଓ କେନ୍ଦ୍ର ସରକାରଙ୍କର ସହଯୋଗ ଆମ ପାଇଁ ଆଜି ଆଶୀର୍ବାଦ ହୋଇଛି। ଡବଲ ଇଞ୍ଜିନ ସରକାର ଡବଲ ସ୍ପିଡରେ କାମ କରି ଲୋକଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିବାରେ ଆଜି ଆମେ ସଫଳ।